କୋଟପାଡ଼ରେ ବ୍ଲକ ସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ। ଆରମ୍ଭରୁ ଚାଷୀ ଅସନ୍ତୋଷ। ଚାଷୀଙ୍କ ପ୍ରଶ୍ନ ବାଡ଼ରେ ଘାଇଲା ହେଲେ ଆରଏମସି ଅଧିକାରୀ। ଆଜି କୋଟପାଡ଼ ବ୍ଲକ ପତାସନାଠାରେ ବ୍ଲକ ସ୍ତରୀୟ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଆରମ୍ଭରୁ ଧାନ କଟନୀ ଛଟଣି ଓ ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ଚାଷୀ ହଟ୍ଟଗୋଳ କରିଥିବା ଦେଖାଯାଇଥିଲା। ମଣ୍ଡି ଉଦ୍ଘାଟନ ହେଲା, କିନ୍ତୁ ଉଠିଲା ନାହିଁ ଧାନ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୋଟପାଡ଼ ବିଧାୟକ ରଘୁ ଭତ୍ରା ଉପସ୍ଥିତ ରହି ଚାଷୀଙ୍କ ବିଭିନ୍ନ ସମସ୍ୟା ଶୁଣିଥିଲେ। ଚାଷୀ ଧାନ ମଣ୍ଡିକୁ ଆଣିବେ ଓ ମଣ୍ଡିରୁ ହିଁ ଧାନ ଉଠିବ ଏବଂ ଏଫ୍ଏକ୍ୟୁ ଧାନର ମାନ, ଅର୍ଥାତ୍ ଭଲ ଧାନକୁ କଟନୀ ଛଟନି କରାଯିବ ନାହିଁ ବୋଲି ବିଧାୟକ ଓ ଅଧିକାରୀ ସୂଚନା ଦେଇଥିଲେ। ମଣ୍ଡିର ଭିତ୍ତିଭୂମି ଠାରୁ ଆରମ୍ଭ କରି ସମସ୍ତ ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ସହ ଦୂରରୁ ଆସୁଥିବା ଚାଷୀଙ୍କ ପାଇଁ ଚାହା ଜଳଖିଆ ଓ ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ଆରଏମସି ଓ ଲ୍ୟାମ୍ପ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଚାଷ ଆରମ୍ଭରୁ ଧାନ ବିକ୍ରି ପର୍ଯ୍ୟନ୍ତ ନିଜ ଝାଳ ବୁହାଉଥିବା ଚାଷୀ ମଣ୍ଡିରେ ସକ୍ରିୟ ଥିବା ଦଲାଲଙ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ।
କେଜି କି 68 କେଜି ତାକୁ ଯୋଉ କୁହାଯାଉଛି କୁଇଣ୍ଟାଲ ପ୍ରତି 68 କେଜିରେ ତାକୁ 10% ରିଲାକ୍ସେସନ ଦିଆଯାଉଛି ଖୁଦ। ସେ ଯୋଉ 10% ଯଦି ମନେକର 68 କେଜିରୁ ଯଦି 58 କିଲୋ ଧାନ ଚାଉଳ ଠିକ୍ ଠାକ୍ ଥିବ, 8 କିଲୋ କି 10 କିଲୋ ଯୋଉଟା ଖୁଦ ମିଶିବ, ତାକୁ ଏଲାଉଡ୍ କେତେ କରାଯାଉଛି? 68 କେଜି କରାଯାଉଛି ନା 58 କେଜି କରାଯାଉଛି?
ନାଇଁ, ସେଇଟା ବି ଟେଷ୍ଟିଂ।
ସେଇଟା ଏକା କଥା। ଆମେ ଭୁଲ କଥା ଆପଣ କହୁଛନ୍ତି।
ସେଇଟା ବି
ଗୋଟେ କୁଇଣ୍ଟାଲ ଧାନରେ 10 କେଜି ଆମର ଯଦି ଏଭଳିଆ ଯଦି ରହିବ, ତାକୁ ରିଲାକ୍ସେସନ ଦିଆଯିବ ବୋଲି କୁହାଯାଉଛି।
ସେମିତି ନାହିଁ। ଆପଣ ଦେଖନ୍ତୁ, ମିଲର୍ସକୁ ପଚାରନ୍ତୁ।
ଭୁଲ ବୁଝିଲେ ହବ।
ପରସେଣ୍ଟ ଗୋଟେ କୁଇଣ୍ଟାଲ ଅନୁସାରେ ରଖିଛୁ।
କୁଇଣ୍ଟାଲରେ ଆମର 10, ଯେମିତି ଚାଉଳରେ ମିଲର ଚାଉଳରେ 10% କି 5% ତାଙ୍କର ଖୁଦ ରହିବ, ଠିକ ସେମିତି ଆମର ଏଇ 10 କେଜି ଯୋଉ କହିଲେ ବାପନ ତ୍ରିପାଠୀ, ସେଇଟା ରହିବ କି? ଆମେ 90 କେଜି ଆମର ଠିକ ରହିବ, 10 କେଜି ଯଦି ସେଠି ମିଶିଯିବ କାଠି କୁଟା ଏଣୁ ତେଣୁ, ତାକୁ ଗ୍ରହଣ ଯୋଗ୍ୟ କି?
ନା, ଆମର କୁଇଣ୍ଟାଲ। ନାଇଁ, ଦେଖନ୍ତୁ, ଆମର ଯୋଉଟା ରହିଛି 17% ଆମର ଏଠିକୁ ମାଗୁଛନ୍ତି।
ମଏଶ୍ଚର କଥା ନାହିଁ, ଆପଣ ସେ ଯୋଉ କାଠି କୁଟା କଥା ପଡି ସେଇ କଥା କୁହନ୍ତୁ।
10% କୁଇଣ୍ଟାଲରେ ରଖାଯାଇଛି, କୁଇଣ୍ଟାଲରେ ରଖାଯାଇଛି ଏଇଟା। ତ ଆମର ଯିଏ ଅଛନ୍ତି
ଆମର କିଲେ 2 କିଲୋ ବି ବାହାରୁ ନାହିଁ। ତଥାପି ଆମର ଏଫଏକ୍ୟୁ ମାନ ନାହିଁ ବୋଲିକି ସବୁବେଳେ କୁହାଯାଉଛି। ଯଦି ଆପଣ ଏଫଏକ୍ୟୁ ମାନର ଧାନକୁ ସେଟା ଆଣି ଦେଖିଦେବେ, ଆମର ଚାଷୀମାନଙ୍କ ଧାନକୁ ଆମେ ଦେଖିବୁ, ତୁଳନା କରନ୍ତୁ।
ନାଇଁ, ଯୋଉଟା ଏଫିକୁ ଧାନ ଆପଣ କହୁଛନ୍ତି, ଯୋଉ ଏଫିକୁ ବାହାର କରିବା ପାଇଁ, ସେଥିଲାଗି ତ ଆମେ ସବୁ ପ୍ରକାର
କୌଣସି ସରଞ୍ଜାମ ଆପଣଙ୍କର କାମ କରୁନି, ଖାଲି କେବଳ ଯନ୍ତ୍ର।
ନାଇଁ, ଦେଖନ୍ତୁ, ଆମେ ଏବେ 27 28 କଥା ଗ୍ରେନ୍ ଆନାଲାଇଜର ଆଣିଛୁ, ତାପରେ ପ୍ୟାଡି କ୍ଲିନର ଅଛି, ଯୋଉଟା କି ଗୋଟେ ଆପଣଙ୍କୁ ପ୍ରକୃତ ବୁଲେଟ ବାହାର କରିପାରିବ। କିନ୍ତୁ ଆପଣ ୟୁଜ୍ କରନ୍ତୁ, ଦେଖନ୍ତୁ, ଯଦି କୌଣସି ଜାଗାରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି ଆମକୁ କୁହନ୍ତୁ, ଯଦି ଆମେ ସେଇଟା ଉପରେ ଆମର ଅଧିକାରୀଙ୍କୁ ଜଣେଇବୁ।
ଆପଣ ଆମର ଅଧିକାରୀ ଆଜ୍ଞା, ବର୍ତ୍ତମାନ କଥା କହୁଛୁ।
10% କ'ଣ ଆଜ୍ଞା କୁହନ୍ତୁ? 10% କ'ଣ କହିଦିଅନ୍ତୁ, 10%।
ସାର୍ ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ମେସିନ୍ ଆସିଛି, ମେସିନରେ ଆମେ ଏପର୍ଯ୍ୟନ୍ତ କେବେ ମଧ୍ୟ ପରୀକ୍ଷିତ ଆମର ପରୀକ୍ଷା କରିନାହାନ୍ତି, କୌଣସି କିଛି ତାର ବ୍ୟବସ୍ଥା କରାଯାଏ।
ଠିକ ଅଛି।
ଆଲୋଚନା କିଛି ନାହିଁ। ଆପଣମାନେ ତ ଜାଣିଛନ୍ତି ଚାଷୀର ଧାନ କେମିତି ସୁରୁଖୁରୁରେ ଉଠିବ। ଏଫିକ୍ୟୁ ଧାନ ଆମ ଅଞ୍ଚଳରେ ଯୋଉଟା କରୁଛନ୍ତି, ସେ ଏଫିକ୍ୟୁ ଧାନ ସବୁ ଏଫିକ୍ୟୁ ଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଚାଷୀ ଭଲ ଚାଷ କରୁଛନ୍ତି। ତାକୁ କଟନୀ ଛଟନୀ ନ କରିକିରି ଠିକ ରୂପରେ ନେଲେ ଆମେ ତାକୁ ସହଯୋଗ କରିବୁ। ଯଦି କଟନୀ ଚଟନୀ କରୁଛନ୍ତି କି ଧାନ ଉପରେ କିଣା ବିକାର ଯଦି ଅସୁବିଧା ହେଲେ, ଆମେ ନିଶ୍ଚିତ ଭାବରେ ଚାଷୀ ସପକ୍ଷରେ ବାହାରିବୁ।
ଆଉ ବାରମ୍ବାର ସରକାର କହୁଛନ୍ତି କଟନୀ ଚଟନି, କିନ୍ତୁ ହଉଛି ସେଠି।
ଭାଷଣ ମାଧ୍ୟମରେ କଟନୀ ଚଟନୀ ସବୁ କହିବାଟା ଗୋଟା ସହଜ ଉପାୟ, କିନ୍ତୁ ଚାଷୀଙ୍କର ଧାନ କେମିତି ଉଠିବ ତା ଉପରେ ଚିନ୍ତା କରିବାର ଅଛି। କଟନୀ ଚଟନୀ ନ କରିକିରି ଚାଷୀ କେମିତି ଠିକ ଟଙ୍କା ପାଇବ, ତାର ପ୍ରାପ୍ୟ ଟଙ୍କା ପାଇବ, ସେଇ ଉପରେ ଚାଷୀକୁ ଆମେ ସଚେତନ କରୁଛୁ ଏବଂ ସରକାରୀ କର୍ମଚାରୀ ମଧ୍ୟ ସଚେତନ କରି ଚାଷୀର ଧାନ ନେବା ଉଚିତ।
ଆଉ ପୂର୍ବେ ବି ଭିତ୍ତିଭୂମିର ଅସୁବିଧା ଥିଲା, ଆଉ ଏବେ ବି ବର୍ତ୍ତମାନ ଭିତ୍ତିଭୂମିର ସେ ଶୋଚନୀୟ ଅବସ୍ଥା। ସରକାର କିଛି ଏବେ ଯାଏଁ ପଦକ୍ଷେପ ନେଇନାହାନ୍ତି, କିନ୍ତୁ ପଦକ୍ଷେପ ନବ ନା କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଲା, କିଛି କରିନାହାନ୍ତି।
ନାଇଁ, ବର୍ତ୍ତମାନ ଆପଣ ଦେଖିଲେ ପରା, ଆଜି ଆରମ୍ଭ ହେଲା। ଧାନ ଆଣିଥିଲେ ଲୋକ, ଚାଷୀ ଧାନ ନେଇପାରିଲେ, ମାନେ ଏଗ୍ରିମେଣ୍ଟ ହେଇନି ମିଲ୍ ସହିତ ଇଏ ଗଭର୍ଣ୍ଣମେଣ୍ଟର, ସେଥିପାଇଁ ଟିକେ ରଖି ମାନେ ଆଜି ସ୍ଥଗିତ ରଖିଲେ। ଆଗାମୀ ଦିନରେ ଯଦି ଧାନ ଠିକ ରୂପରେ ନ ଉଠିଲା, ତାହେଲେ ନିଶ୍ଚିତ ଭାବରେ ଆମେ ଚାଷୀ ରାଜରାସ୍ତାରେ ଉଠି ଆମେ ତାକୁ ସପୋର୍ଟ କରିବୁ।
ଦେଖନ୍ତୁ, ରାଜ୍ୟ ସରକାର ବହୁତ ସୁନ୍ଦର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଭିତ୍ତିଭୂମି ନଥିଲା। ଏମଏଲଏ ସାର୍ କହୁଥିଲେ, ପ୍ରତି ମଣ୍ଡିରେ ଆମର ଏବେ ସେଡ୍ ତିଆରି ହେଉଛି। ଆସନ୍ତା ରବି ଋତୁରେ ଆମର ସେଡ୍ ହେଇଯିବ, ଯେଉଁଟା ଗୋଟେ ଯୋଉ ଚାଷୀ ଯୋଉ କଟନୀ ଛଟନୀ କଥା ସବୁବେଳେ କରୁଛନ୍ତି, କଟନୀ ଛଟନୀରେ ସରକାର ପୁରା ଜିରୋ ଟଲରେନ୍ସ ଅଛନ୍ତି।
କଟନୀ ଛଟନି ନାହିଁ। ମଣ୍ଡି ଧାନ ଆଣିବେ, ଏଫଏକ୍ୟୁ ଷ୍ଟାଣ୍ଡାର୍ଡ଼ ଦେବେ, ସରକାରଙ୍କ ପୂର୍ଣ୍ଣ ପ୍ରାପ୍ୟ ଚାଷୀ ପାଇବେ। ଆଉ ଚାଷୀ ଆଉ ଯଦି ଡାଇରେକ୍ଟ ଯଦି ଧାନ ମିଲରକୁ ନ ଦେବେ, ଆରଏମସି ମାଧ୍ୟମରେ ଧାନ ବିକିବେ, ମଣ୍ଡିକୁ ଆଣିକି ଲେମ୍ ଯଦି କିଣିବ, ତାର ପ୍ରାପ୍ୟ ପାଇବ ଆଉ କଟନୀ ଛଟନି ହେବ ନାହିଁ।
ଚାଷୀଙ୍କୁ କଣ ନିବେଦନ କରିବେ?
ଚାଷୀଙ୍କ ନିବେଦନ, ସମସ୍ତେ ନିଜର ଯେଉଁ ଏତେ କଷ୍ଟାର୍ଜିତ ଧାନ, ତାଙ୍କର ଧାନକୁ ଚାଷ ମଣ୍ଡିକୁ ଆଣନ୍ତୁ ଆଉ ମଣ୍ଡିରେ ହିଁ ବିକନ୍ତୁ।
ତ ପୂର୍ବ ବର୍ଷ ପରି ଏଇ ବର୍ଷ ମଧ୍ୟ ସେ ଆମେ ଯାହା ଅନୁମାନ କରୁଛୁ ପୂର୍ବ ପରି ହେବ। ଯାହା ହଉ, ବିଧାୟକ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କାଟନି ଛାଟନି ହେବ ନାହିଁ ଏବଂ ଧାନ ମଣ୍ଡିରେ ହିଁ କିଣାଯିବ, ମିଲ୍ ପଏଣ୍ଟକୁ ଯିବ ନାହିଁ, ସେଇ ଜିନିଷଟାକୁ ମୁଁ ଧନ୍ୟବାଦ ଦେଉଛି ବିଧାୟକଙ୍କୁ। ଦ୍ୱିତୀୟ କଥା, କୌଣସି ନୂଆ କଥା ନାହିଁ, ଏମିତି ଚାଲିବ ଇଏ। ଆମର ଗୋଟେ ଡିମାଣ୍ଡ ହେଉଛି, ଆପଣ ମଣ୍ଡିରେ ଧାନ ଆନାଲିସିସ୍ କରାନ୍ତୁ, ଆପଣ ଆମକୁ ଗନିବସ୍ତା ଦିଅନ୍ତୁ, ଆମେ ଗନିବସ୍ତାରେ ଆପଣଙ୍କୁ ଧାନ ଦେବୁ। ଆଉ ଯାହା କାଟନି ଛାଟନି ମଣ୍ଡିରେ କଥାବାର୍ତ୍ତା। ଯେହେତୁ ବିଧାୟକ ପ୍ରତି ଆମକୁ ଦେଇଛନ୍ତି, ସରକାର ଚାହୁଁଛି ଏଥର କାଟନି ଛାଟନି ହେବ ନାହିଁ ବୋଲିକରି, ତେଣୁକରି ଆମେ ଯାହା ହେବ ମଣ୍ଡିରେ ହିଁ ହେବ।
ଆଉ ଏନ୍ଏଲ୍ଏସ୍ ଯୋଉ ଟିମ୍ ଥାଉଛନ୍ତି, କଣ କଣ ସବୁ ଚେକ୍ କରିବେ?
କୋଉଟା କହିଲେ? ହଁ, ଏମାନଙ୍କର ଯୋଉଟା କମିଟି ଅଛି, ସେମାନେ ଯୋଉ କରୁଛନ୍ତି ଆରଏମସି, ସେମାନେ ବାହ୍ୟ ଗୋଡ଼ି, ତାପରେ କାଠି କୁଟା, ଜଳୀୟ ଅଂଶ, ପୋଲା ଧାନ, ଇମେଚୁର, ଇ ଧାନ ଯାକ ସେମାନେ ସବୁ ଦେଖିବେ। ସେଟା କ'ଣ ହେଉଛି, କ୍ୱିଣ୍ଟାଲ ଏବେ ଯାହା ଆରଏମସି ସେକ୍ରେଟାରୀ କହିଲେ, କ୍ୱିଣ୍ଟାଲକୁ 10 କେଜି ହିସାବ ଯଦି ରହିବ ସେତିକି ଜିନିଷ, ତାହେଲେ ସେଟା ଏଫଏକ୍ୟୁ ମାନର ହେବ। ବର୍ତ୍ତମାନ ଆମର ଚାଷୀଙ୍କ ପାଖରେ ସେତିକି ରହୁନାହିଁ। 10 କେଜି ଧାନ ଯୋଉ ତାଙ୍କର ଯୋଉ ଆରଏମସି ଦେଇଛନ୍ତି, ସେତିକି ଜିନିଷ ରହୁନାହିଁ। ତେଣୁକରି ଆମେ କରୁଛୁ ଏଇଟା ଏଫଏକ୍ୟୁ। ସେମାନେ ଆନାଲିସିସ୍ କଲେ ତ ଜାଣିବେ ସେମାନେ ଏଫଏକ୍ୟୁ କି ନନ୍ ଏଫଏକ୍ୟୁ।
ଆଉ ଭିତ୍ତିଭୂମିର ମଧ୍ୟ ଅଭାବ ଥାଉଛି, ବର୍ଷା ହେଲେ ପୁରା ଓଦା ହେଇଯାଉଛି।
ସେଟା ତ ବହୁତ ଆଜ୍ଞା, ବହୁତ। ଏବେ ତ ଏଠି କହୁଛନ୍ତି ସେ ମାସେ 2 ମାସ ଭିତରେ ଦେଖିବା, ସମୟ କହିବ, ମାସେ 2 ମାସ ଭିତରେ ଆମେ ଆପଣଙ୍କର ଭିତ୍ତିଭୂମି ସୁଧାରି ଦେବୁ ବୋଲିକିରି। ବର୍ତ୍ତମାନ ସୁଦ୍ଧା କୌଣସି ଭିତ୍ତିଭୂମି ନାହିଁ କୌଣସି ମଣ୍ଡିରେ। ଦୁଇ ଚାରିଟା ମଣ୍ଡି ଛାଡ଼ିଦେଲେ କୋଟପାଡ଼ ବ୍ଲକରେ କୌଣସି ଜାଗାରେ ଭିତ୍ତିଭୂମି ନାହିଁ। ମାନେ ସେମାନଙ୍କ ଲେଖ ଇଏ କିଛି ଜ୍ଞାନ ନାହିଁ ସେମାନଙ୍କର। ଆପଣ
ଶୁଣନ୍ତୁ ଶୁଣନ୍ତୁ ଭାଇ, ଯୋଉଟା ଆପଣ କହିଲେ ତାଙ୍କର
ଆଜ୍ଞା, ଗୋଟେ ମିନିଟ୍ ଶୁଣନ୍ତୁ। ଫାଷ୍ଟ ଆପଣ ଶୁଣନ୍ତୁ। ଆପଣ ନୂଆ ଆସିଲେ, ଆପଣ କିଛି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ।
କୁହନ୍ତୁ ଆପଣ।
ଆଉ ସବୁ ନୂଆରେ ଆସିଛି ବୋଲି କହି ଠକିଲେ ହବ ନାହିଁ।
କଣ ଆଉ କହିବି ଆପଣଙ୍କୁ?
ଦେଖନ୍ତୁ, ଏବେ କୋଟପାଡ଼ ଆରଏମସି ରେ 15 ବର୍ଷ ହେଲା we bridge ଚାଲିଛି। 15 ବର୍ଷ ହେଲା ଆମେ କମ୍ପ୍ଲେନ କରୁଛୁ, we bridge ଚାଲୁ କର, ଚାଲୁ କର। ଆଜି ଆପଣଙ୍କର 15 ସେକ୍ରେଟାରୀ ଗଲେଣି, ଚାଲୁ କରିପାରିନାହାନ୍ତି।
ଏବେ ତ ଚାଲୁ ହେଇଛି।
କାହିଁ କରୁନାହାନ୍ତି? ଏବେ ଆମେ ଆଶା କରୁଛୁ ନୂଆ ସେକ୍ରେଟାରୀ ଆସିଲେ We ବ୍ରିଜକୁ ଇଏ
ଏବେ already ଚାଲୁ ହେଇସାରିଲାଣି। ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ମୋ ସମୟରେ କଣ କରୁଛି, ଆପଣ ଦେଖନ୍ତୁ ଫାଷ୍ଟ ଟାଇମ୍।
ଦେଖ, ଆପଣ ଶୁଣନ୍ତୁ, ଗ୍ରାଉଣ୍ଡର ରିଆଲିଟି ଆପଣ ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ।
ଠିକ ଅଛି, କୁହନ୍ତୁ।
ତେଣୁକରି ଯୋଉ ଆୱାରନେସ୍ ଆପଣଙ୍କୁ କରୁଛନ୍ତି ଚାଷୀ, ସେ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ।
ଓକେ, କୁହନ୍ତୁ।
ଆପଣ ପର୍ସନାଲ ଆସନ୍ତୁ।